ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବେତନଟୀ ପୋଲିସ ପେଟ୍ରୋଲିଂ ଟିମ୍ ମଙ୍ଗଳବାର କାଞ୍ଚନନଗର ଗ୍ରାମର ଚଢ଼ାଉ କରି କଳାପଥର ବୋଝେଇ ଡମ୍ପର ଜବତ କରିବା ସହିତ ଚାଳକକୁ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ହସ୍ତଗତ ସୂଚନା ମୁତାବକ, ଏକ ଡମ୍ପର ଯୋଗେ କଳାପଥର ଚାଲାଣ ହେଉଥିବାର ଖବର ପାଇ ବେତନଟୀ ପୋଲିସ ପେଟ୍ରୋଲିଂ ଟିମ୍ କାଞ୍ଚନନଗର ଗ୍ରାମରେ ମଙ୍ଗଳବାର ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ OR 11K 1929 number ବିଶିଷ୍ଟ କଳାପଥର ବୋଝେଇ ଡମ୍ପରକୁ ଜବତ କରିବା ସହିତ ଚାଳକ କେରକ ଉପଖଣ୍ଡ ଲାଲଗଞ୍ଜ ଅଞ୍ଚଳର ଜଗବନ୍ଧୁ ସିଂଙ୍କୁ ଗିରଫ କରିଥିଲେ। ଏନେଇ 375 ନମ୍ବରରେ ବିଭିନ୍ନ ଦଫାରେ ଏକ ମାମଲା ରୁଜୁ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ। ବୁଧବାର ଦିନ ଚାଳକକୁ କୋର୍ଟ ଚାଲାଣ କରାଯିବ ବୋଲି ବେତନଟୀ ଥାନା ଆଇଆଇସି ସୁସ୍ମିତା ମହାନ୍ତ ସୂଚନା ଦେଇଛନ୍ତି। ତେବେ ଏହି ଚୋରା ପଥର କେବେଠାରୁ ଏବଂ କିଏ ଏହାକୁ ରପ୍ତାନୀ କରୁଛି, ଏହିପରି ବିଭିନ୍ନ ଦିଗ ଉପରେ ବେତନଟୀ ପୋଲିସ ତଦନ୍ତ ବ୍ୟାପକ କରିଛି। ଖବର ନମ୍ବର 2, ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ପାଉଗଡ଼ିଆ ଜଙ୍ଗଲରୁ ଏକ ମାସର ଶିଶୁକନ୍ୟା ଉଦ୍ଧାର। ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ପାଉଗଡ଼ିଆ ନିକଟସ୍ଥ ଜଙ୍ଗଲରେ। କିଛି ସ୍ଥାନୀୟ ଲୋକ ମହିଳାମାନେ ପାଉଗଡ଼ିଆ ଜଙ୍ଗଲକୁ ପତ୍ର ତୋଳିବା ପାଇଁ ଯାଇଥିବା ବେଳେ ହଠାତ୍ ଶିଶୁକନ୍ୟାର କାନ୍ଦ ଶୁଣି ଘଟଣାସ୍ଥଳକୁ ଯାଇ ଦେଖିଲା ବେଳକୁ ଗୋଟିଏ ଶିଶୁକନ୍ୟା ଜଙ୍ଗଲ ମଧ୍ୟରେ ଲୁଗା ଉପରେ ଶୋଇ କାନ୍ଦୁଛି। ଏହା ଦେଖି ସେମାନେ ସ୍ଥାନୀୟ ସରପଞ୍ଚ ବିକ୍ରମ ପିଙ୍ଗୁଆଙ୍କୁ ଖବର ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଆଶା ଦିଦିଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ଗୌରବ କୁମାର ସର୍ଦ୍ଦାର ଚିକିତ୍ସା କରିଥିବା ବେଳେ ଶିଶୁକନ୍ୟାଟି ବହୁ ସମୟ ଧରି କ୍ଷୀର ଖାଇନଥିବାରୁ ଅସୁସ୍ଥ ଥିବା କହିଛନ୍ତି। କାହିଁକି ଏବଂ କିଏ ଏହି ନିଷ୍ପାପ ଶିଶୁକନ୍ୟାକୁ ଜଙ୍ଗଲ ମଧ୍ୟରେ ଛାଡ଼ି ଚାଲିଗଲା, ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ଘଟଣାର ତଦନ୍ତ କରି ଶିଶୁକନ୍ୟାର ବାପା ମା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜନସାଧାରଣରେ ଦାବି ହେଉଛି। ଖବର ନମ୍ବର 3, ଖୁଣ୍ଟା ବ୍ଲକ ପଥରା ନିକଟରୁ ଲବେଟି ଗୋରୁକୁ ଖୁଣ୍ଟା ପୋଲିସ ମଙ୍ଗଳବାର ଉଦ୍ଧାର କରିଛି। ଅପରାହ୍ନ ପ୍ରାୟ 3ଟା 4 ମିନିଟ୍ ସମୟରେ ଉଦଳା ବାରିପଦା ରାସ୍ତାରେ ଗୋପବନ୍ଧୁ ନଗର ବ୍ଲକର ଖୁଣ୍ଟା ବଜାର ଉଦଳାରେ ଚୁଳିଆ ପଶି ଗୋପବନ୍ଧୁ ଗୋରୁହାଟରୁ ଗୋରୁମାନଙ୍କୁ ଖରାରେ ଚଲାଇ ଚଲାଇ 19 ନମ୍ବର ରାଜପଥରେ ବାରିପଦା ଦିଗରେ ନିଆଯାଉଥିବା ବେଳେ ପୁଲିସ ଗୋରୁଙ୍କୁ ପଥରା ନିକଟରୁ ଉଦ୍ଧାର କରିଥିଲା। ଥାନା ପରିସରରେ ଗୋରୁମାନଙ୍କୁ ରଖାଯାଇଥିବା ବେଳେ ସେମାନଙ୍କୁ ନେଇଯାଉଥିବା 9 ଜଣଙ୍କ ନାମରେ ପୁଲିସ ମାମଲା ରୁଜୁ କରିଛି। ରାତିରେ ସ୍ୱତନ୍ତ୍ର ଗାଡ଼ିରେ ଗୋରୁମାନଙ୍କୁ ବାଲେଶ୍ୱର ଗୋଶାଳାକୁ ସ୍ଥାନାନ୍ତରିତ କରାଯାଇଛି। ଖୁଣ୍ଟା ଥାନା ଅଧିକାରିଣୀ ସୁଜାତା ଖମାରୀ ଏନେଇ ସୂଚନା ପ୍ରଦାନ କରିଛନ୍ତି। ଖବର ନମ୍ବର 4, ବହଳଦା ଥାନା ଅନ୍ତର୍ଗତ ଏକ ନିର୍ଦ୍ଦିଷ୍ଟ ଗ୍ରାମର ଜନୈକ ନାବାଳିକା ପ୍ରତାରଣାର ଶିକାର ହେବା ନେଇ ସୋମବାର ବିଳମ୍ବିତ ଅପରାହ୍ନରେ ଲିଖିତ ଅଭିଯୋଗ ପରେ ବହଳଦା ଥାନାରେ ଏନେଇ କେସ୍ ନମ୍ବର 120/23ରେ ଏକ ମାମଲା ରୁଜୁ ହୋଇଥିଲା। ମଙ୍ଗଳବାର ଦିନ ଅଭିଯୁକ୍ତ ଯୁବକ ରାମ ହେମ୍ବ୍ରମ, ବୟସ 27 ବର୍ଷକୁ ବହଳଦା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବହଳଦା ଥାନା ଏଏସ୍ଆଇ ସଦାନନ୍ଦ ନାୟକଙ୍କ ସୂଚନା ମୁତାବକ, ନାବାଳିକାକୁ ପ୍ରତାରଣା ଅଭିଯୋଗରେ ଗିରଫ ଅଭିଯୁକ୍ତ ଯୁବକ ଘର ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ପୂର୍ବ ସିଂଭୂମ ଜିଲ୍ଲା ଅନ୍ତର୍ଗତ ପଟକା ଥାନା ଇଲାକାର ମାନପୁର ଗ୍ରାମର ବୋଲି ଜଣାପଡ଼ିଛି। ଖବର ନମ୍ବର 5, କରଞ୍ଜିଆ ସହର ସୌନ୍ଦର୍ଯ୍ୟକରଣ ପାଇଁ ମଙ୍ଗଳବାର ମୁକ୍ତା ଯୋଜନାରେ 53ଟି ପ୍ରକଳ୍ପ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଥିଲା। ପରିଷଦ ଅଧ୍ୟକ୍ଷା ପିପି ପୃଷ୍ଟି ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟିକା ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, କାର୍ଯ୍ୟନିର୍ବାହୀ ଅଧିକାରୀ ଲଳିତ କୁମାର ନାୟକ, ଉପାଧ୍ୟକ୍ଷ ସ୍ୱରୂପ କୁମାର ପରିଜା, ପୂର୍ବତନ ଅଧ୍ୟକ୍ଷ ଗିରିଧାରୀ ପୃଷ୍ଟି, ସମସ୍ତ 15ଟି ୱାର୍ଡ଼ର କାଉନସିଲର ଏବଂ କଳ୍ପନା ପାତ୍ର, ବିଶ୍ୱଜିତ ଚୌଧୁରୀ, ଅନିତା ରାଉତ, ବିଜୟ ନାୟକ, ରେଣୁ ପ୍ରିୟା, ରଣବୀର ସିଂ, ରଞ୍ଜିତା ଖାଟୁଆ, ସ୍ୱର୍ଣ୍ଣଲତା ଦାସ, ସୁଲୋଚନା ପୃଥାଳ, ବିବେକାନନ୍ଦ ଦାସ, ମନ୍ଦାକିନୀ ପରିଡ଼ା, ନିରାକର ପାତ୍ର, ଭାବଗ୍ରାହୀ ମହାନ୍ତ, ନମିତା ଘଣ୍ଟିଆଳି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ମୁକ୍ତା ଯୋଜନାରେ ସମରଜିତ ଜେନା ପରିଚାଳନା କରିଥିଲେ। ମୋଟ 2.9 କୋଟି ଟଙ୍କା ବ୍ୟୟରେ 53ଟି ପ୍ରକଳ୍ପ ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଦୁଇଟି ମିନି ପାର୍କ ପ୍ରକଳ୍ପ, 12ଟି ଜିମ୍ ପ୍ରକଳ୍ପ, ଛଅଟି ଛୋଟ ପିଲାଙ୍କ ଖେଳ ସ୍ଥାନ ପ୍ରକଳ୍ପ, 12ଟି ଚାଲିବା ରାସ୍ତା ପ୍ରକଳ୍ପ, ଆଠଟି କାନ୍ଥ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଏବଂ 12ଟି ଖାଲି ସ୍ଥାନ ଉନ୍ନତିକରଣ ପ୍ରକଳ୍ପ କାର୍ଯ୍ୟକୁ 53 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମ କନିଷ୍ଠ ଯନ୍ତ୍ରୀ।
ଖବର ନମ୍ବର 6, ଶୁକ୍ରଳି ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ପୋଷ୍ଟମାଷ୍ଟର ମନୋରଞ୍ଜନ ପତି ଡାକ ଅଧୀକ୍ଷକ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। ସ୍ଥାନୀୟ ଶ୍ରୀମା ବାଳିକା ମହାବିଦ୍ୟାଳୟ ପ୍ରେକ୍ଷାଳୟରେ ମୟୂରଭଞ୍ଜ ଡାକମଣ୍ଡଳ ବାରିପଦା ତରଫରୁ ଆୟୋଜିତ ଡାକ ବିଭାଗ ଆଲୋଚନା ଚକ୍ରରେ ଡାକ ବିଭାଗର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କରଞ୍ଜିଆ ମୁଖ୍ୟ ଡାକଘର ଅଧୀନରେ ଥିବା ଇନ୍ଦୁପୁର ଶାଖା ଡାକଘରର ଶାଖା ପୋଷ୍ଟମାଷ୍ଟର ମନୋରଞ୍ଜନ ପତିଙ୍କୁ ମୟୂରଭଞ୍ଜ ଡାକମଣ୍ଡଳ ଅଧୀକ୍ଷକ ମାନପତ୍ର ଓ ପୁରସ୍କାର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଶାଖା ପୋଷ୍ଟମାଷ୍ଟର ଶ୍ରୀ ପତି ଗ୍ରାମାଞ୍ଚଳରେ ମହିଳାମାନଙ୍କ ପାଇଁ ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ୍ ଖୋଲି ଶତାଧିକ ମହିଳା ସଞ୍ଚୟ କରିଥିବାରୁ ତାଙ୍କୁ ଏଥିପାଇଁ ପୁରସ୍କୃତ କରାଯାଇଛି। ଖବର ନମ୍ବର 7, କୁଳିଅଣା ଥାନା ଅନ୍ତର୍ଗତ ପାରିଆକୁଲି ଗ୍ରାମର ଦୁଲାଲ ଅଫିସ ପଛପଟେ ଟସର କାର୍ଯ୍ୟାଳୟ ପକ୍ଷରୁ ଲଗାଯାଇଥିବା ଅସନ ଗଛ କେନାଲ ନାଳରେ ପଡ଼ି ଜଣେ 2 ବର୍ଷ ବୟସ୍କ ଶିଶୁର ମୃତ୍ୟୁ ଘଟିଛି। ମା କନ୍ଥା ଧୋଇବା ପାଇଁ ନାଳକୁ ଯାଇଥିବା ବେଳେ ଶିଶୁଟି ମଧ୍ୟ ତାଙ୍କ ସହ ଯାଇଥିଲେ। ଶିଶୁପୁତ୍ର ସତ୍ୟଜିତ ନାଳ ଉପରେ ଖେଳୁଥିବା ବେଳେ ହଠାତ୍ ପାଣିରେ ପଡ଼ିଯାଇଥିଲା। ପରିବାର ଲୋକେ ତାଙ୍କୁ କୁଳିଅଣା ଡାକ୍ତରଖାନା ଆଣିଥିଲେ ମଧ୍ୟ ସେଠାରେ ଡାକ୍ତର ସତ୍ୟଜିତଙ୍କୁ ମୃତ ଘୋଷଣା କରିଥିଲେ। କେନାଲ ନାଳରେ ସୁରକ୍ଷା ବାଡ଼ ନଥିବାରୁ ଏପରି ଅଭାବନୀୟ ଘଟଣା ଘଟିବା କୁହାଯାଉଛି। ତେବେ ଏଥିପାଇଁ ସ୍ଥାନୀୟ ଲୋକେ ଟସର କାର୍ଯ୍ୟାଳୟ କର୍ମଚାରୀଙ୍କୁ ଦାୟୀ କରିଛନ୍ତି। ମୃତକଙ୍କ ପିତା ନିମାଇ ନାୟକ କୁଳିଅଣା ଥାନାରେ ଅଭିଯୋଗ କଲା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଖବର ନମ୍ବର 8, ତିରିଂ ଥାନା ଝରାଡ଼ି ପୁଲିସ ଫାଣ୍ଡି ଅନ୍ତର୍ଗତ ଓଡ଼ିଶା ଝାଡ଼ଖଣ୍ଡ ରାଜ୍ୟର ସୀମାରେ ଅବସ୍ଥିତ ନାଇଲନ ଘାଟି ପାହାଡ଼ରେ ଘାଟି ଦେଇ ଯାଇଥିବା ରାସ୍ତା କଡ଼ର ଲତାଗୁଳ୍ମ ଆଚ୍ଛାଦିତ ଏକ ସ୍ଥାନରୁ ତିରିଂ ପୁଲିସ ଏକ ଗଳିତ ଶବ ମଙ୍ଗଳବାର ଉଦ୍ଧାର କରିଛି। ଏହା ଏକ ଯୁବକର ଗଳିତ ଶବ ବୋଲି ଜଣାପଡ଼ିଛି। ଶବର ଅଧିକାଂଶ ପଚିସଢ଼ି ନଷ୍ଟ ହୋଇଯାଇଥିବାରୁ ଯୁବକର ବୟସ ଜଣାପଡ଼ୁନି କିମ୍ବା ଚିହ୍ନଟ ମଧ୍ୟ ଅସମ୍ଭବ। ତେବେ ଗଳିତ ଶବ ଦେହରେ ଏକ ହାଫ୍ ପ୍ୟାଣ୍ଟ ଏବଂ ଡାହାଣ ହାତରେ ଏକ ସୂତାରେ ବନ୍ଧା ଡେଉଁରିଆ ଥିବାର ମଧ୍ୟ ଦେଖିବାକୁ ମିଳିଛି। ଖବର ପାଇ ତିରିଂ ଥାନା ଅଧିକାରୀ ଭାସ୍କର ପ୍ରଧାନ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗଳିତ ଶବ ମିଳିଥିବା ସ୍ଥାନରୁ ମାତ୍ର ଅଳ୍ପ କିଛି ଦୂରରେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ସୀମା ରହିଯାଇଥିବାରୁ ସମ୍ଭବତଃ ଝାଡ଼ଖଣ୍ଡ କେହି ଅଜଣା ଦୁର୍ବୃତ୍ତ ଏଭଳି ନୃଶଂସ କାଣ୍ଡ ଭିଆଇ ପାରନ୍ତି ବୋଲି ଚିହ୍ନଟ ହୋଇନଥିବା ମୃତ ଯୁବକ ଜଣକ ମଧ୍ୟ ଝାଡ଼ଖଣ୍ଡ ରାଜ୍ୟର ବାସିନ୍ଦା ହୋଇଥାଇପାରନ୍ତି ବୋଲି ସାଧାରଣରେ ଅନୁମାନ ବା ଆଶଙ୍କା କରାଯାଉଛି। ଏପରିକି ଝାଡ଼ଖଣ୍ଡରେ କାଣ୍ଡ ଭିଆଇ ସାରି ପ୍ରମାଣ ନଷ୍ଟ କରିବା ଉଦ୍ୟମ କରିବାକୁ ଯାଇ ନାଇଲନ ଘାଟିରେ ଓଡ଼ିଶା ସୀମାରେ ଆସି ଶବ ଫୋପଡ଼ା ଦେଇ ଯାଇଥିବା ମଧ୍ୟ ଅନୁମାନ କରାଯାଉଛି। ଏସବୁ ଅନୁମାନ, ଆକଳନ ବା ଆଶଙ୍କା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଖବର ନମ୍ବର 9, ଉଦଳା ଥାନା ଖୁଣ୍ଟା ବ୍ଲକର ଉଦଳା ବାରିପଦା 19 ନମ୍ବର ଜାତୀୟ ରାଜପଥ ବିଶିପୁର ନିକଟରେ ଚାନ୍ଦା ଆଦାୟକୁ କେନ୍ଦ୍ର କରି ଦୁର୍ବୃତ୍ତଙ୍କ ଭୁଜାଲି ଆକ୍ରମଣରେ ଦୁଇ ଯୁବକ ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ମଙ୍ଗଳବାର ଉଦଳାର ଚୁଳିଆପଶି ଗୋରୁହାଟରୁ କିଛି ଗୋରୁ ବେପାରୀ ଗୋରୁଙ୍କୁ ବାରିପଦା ନେଉଥିଲେ। ସନ୍ଧ୍ୟା ପୂର୍ବରୁ ଗଞ୍ଜାମ ଛକ ନିକଟରେ ବାରିପଦା ଦିଗରୁ ବୋଲେରୋ ଏବଂ ବୁଲେଟରେ କେତେକ ଯୁବକ ପହଞ୍ଚି ଗୋରୁ ବ୍ୟବସାୟୀଙ୍କୁ ଅଟକାଇବା ସହ କୁଆଡ଼େ 50,000 ଟଙ୍କା ଚାନ୍ଦା ମାଗିଥିଲେ। ବେପାରୀମାନେ ତାହାକୁ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଘଟଣା ବାବଦରେ ସୂଚନା ପାଇ ଚୁଳିଆପଶି ଗ୍ରାମର ଦିଲ୍ଲୀପ ବାରିକ ଓ ସୁରେଶ ସାମଲ ପହଞ୍ଚିଥିବା ବେଳେ ଗାଡ଼ିରେ ଆସିଥିବା ଦୁର୍ବୃତ୍ତମାନେ ଉଭୟଙ୍କୁ ଭୁଜାଲି ସହ ଆକ୍ରମଣ କରି ଫେରାର ହୋଇଯାଇଥିବା ଥିଲେ। ସଙ୍କଟାପନ୍ନ ଅବସ୍ଥାରେ ଦୁଇ ଗୁରୁତରଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ହାତ, ମୁହଁ ଏବଂ ଅନ୍ୟାନ୍ୟ ସ୍ଥାନରେ ଗଭୀର ଆଘାତ ଲାଗିଛି। ଖବର ଲେଖାହେବା ପର୍ଯ୍ୟନ୍ତ ଉଦଳା ଥାନାରେ ମାମଲା ରୁଜୁ ହୋଇ ନଥିବା ଜଣାପଡ଼ିଛି। ଏହି ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ପାଇଁ ହେଉଛି। ତେବେ ବର୍ଷକ ପୂର୍ବେ ଚୁଳିଆପଶି ଗୋରୁହାଟରେ ଘଟିଥିବା ଏକ ଗଣ୍ଡଗୋଳରେ ସମ୍ପର୍କରେ ମଙ୍ଗଳବାର ଘଟଣା ସହିତ ରହିଛି କି ନାହିଁ, ତାହା ତଦନ୍ତ ସାପେକ୍ଷ ବୋଲି ସାଧାରଣ ଆଲୋଚନା ହେଉଛି। ଖବର ନମ୍ବର 10, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଜାତୀୟ ରାଜପଥ 49 ନମ୍ବରରେ ଦ୍ୱାରଶୁଣି ଘାଟି ସତେ ଯେମିତି ବସାଇଛି ଦୁର୍ଘଟଣାର ମୃତ୍ୟୁଫାଶ। ଗତ ସପ୍ତାହ ହେବ ଘାଟିରେ ଟ୍ରାଫିକ୍ ଭିଡ଼ ଅସମ୍ଭାଳ ରହୁଛି। ରାତି ସମୟରେ କୌଣସି ବସ୍ ଠିକ୍ ସମୟରେ ଆସୁନଥିବାରୁ ଘାଟି ଜଙ୍ଗଲରେ ଫସି ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ପ୍ରତ୍ୟହ ଛୋଟ ବଡ଼ ଦୁର୍ଘଟଣା ଘଟିଲେ ମଧ୍ୟ ଏହି ଘାଟି ରାସ୍ତା ପ୍ରଶସ୍ତିକରଣ ହୋଇପାରୁନାହିଁ। ଘାଟି ରାସ୍ତାରେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ନାକେଦମ ହୋଇପଡ଼ୁଛି। ଜଙ୍ଗଲ ଭିତରେ ହାତୀ ଚଲା ରାସ୍ତା ଏଠି ପ୍ରତିବନ୍ଧକ ମେନ୍ ସାଜିଛି। ଆଜକୁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଏନ୍ଏଚ୍ଆଇ ପ୍ରକଳ୍ପ ନିର୍ଦ୍ଦେଶକ ଜେପି ଦାସବର୍ମା ଓ ଜଙ୍ଗଲ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଦ୍ୱାରଶୁଣି ଘାଟି ରାସ୍ତା ପରିଦର୍ଶନ କରିଥିଲେ। ସେହିପରି ଓଡ଼ିଶା ସରକାରଙ୍କ ଶିକ୍ଷା ଓ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ଉଚ୍ଚ ଅଧିକାରୀଙ୍କ ସହିତ ଘାଟି ତଥା ଡେଥ୍ ଜୋନ୍ ସ୍ଥାନ ପରିଦର୍ଶନ କରିଥିଲେ। କିନ୍ତୁ ଏହି ଗସ୍ତ ଆଜକୁ ଏକ ବର୍ଷ ହୋଇଗଲାଣି, ତଥାପି ଘାଟି ରାସ୍ତା ପ୍ରଶସ୍ତିକରଣ ହୋଇପାରିଲା ନାହିଁ। କେନ୍ଦ୍ର ଓ ରାଜ୍ୟ ତୁତୁ ମେମେ ହେବାରୁ ନିରାକରଣ କାମ ହେଉନଥିବା ସାଧାରଣରେ ଜନତାରେ ଅଭିଯୋଗ ହୋଇ ଆସୁଛି। ଖବର ନମ୍ବର 11। ସ୍ୱାଧୀନତାର 3 ବର୍ଷ ପରେ ଅର୍ଥାତ୍ 1950 ମସିହାରେ କୁର୍ମୀ ଜାତିକୁ ଆଦିବାସୀ ବର୍ଗରୁ ହଠାତ୍ ବାଦ୍ ଦିଆଯାଇଥିଲା। ସେବେଠାରୁ ଏହି ଜାତିର ଲୋକେ ନିଜକୁ ଆଦିବାସୀ ବର୍ଗରେ ସାମିଲ କରାଇବା ଲାଗି ତଥା ଆନ୍ଦୋଳନ କରିଆସୁଥିବା ବେଳେ ଏଭଳି ଆନ୍ଦୋଳନ ପଛରେ ବିଦେଶୀ ଶକ୍ତିର ହାତ ଅଛି ଏବଂ ବିଦେଶୀ ପାଣ୍ଠି ଉପଲବ୍ଧ ହେଉଥିବା ନେଇ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଟିପ୍ପଣୀକୁ ନେଇ କୁର୍ମୀ ସେନା ପ୍ରତିଷ୍ଠାତା ଅଧ୍ୟକ୍ଷ ଜୟମୁନି ମହାନ୍ତ ଏଠାରେ ସାମ୍ବାଦିକ ସମ୍ମିଳନୀ କରି ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ ଶ୍ରୀ ଟୁଡୁ ବାରମ୍ବାର କୁର୍ମୀ ଜାତି ପ୍ରତି ବିବାଦୀୟ ମନ୍ତବ୍ୟ ଦେଉଛନ୍ତି। ପୂର୍ବରୁ ଏନେଇ ଆନ୍ଦୋଳନ କରାଯାଉଛି। ଏବେ ପୁନର୍ବାର ମନ୍ତ୍ରୀଙ୍କ ଟିପ୍ପଣୀ ସହିତ ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ମହାନ୍ତ କ୍ଷୋଭର ସହିତ ପ୍ରକାଶ କରିଛନ୍ତି। ଯଦି ଆଗାମୀ 10 ଦିନ ମଧ୍ୟରେ ମନ୍ତ୍ରୀ ଶ୍ରୀ ଟୁଡୁ ଯଦି ଉଠାଇଥିବା ଅଭିଯୋଗ ସଂକ୍ରାନ୍ତରେ ପ୍ରମାଣ ନ ଦିଅନ୍ତି, ତାହେଲେ କୁର୍ମୀ ସେନା ରାଜ୍ୟବ୍ୟାପୀ ଆନ୍ଦୋଳନ ତୀବ୍ର କରିବ ବୋଲି ଶ୍ରୀ ମହାନ୍ତ ଚେତାବନୀ ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଜିଲ୍ଲା ସଭାପତି ନିରଞ୍ଜନ ମହାନ୍ତଙ୍କ ସହିତ ସାଇରାମ ମହାନ୍ତ, ବୀରେନ୍ଦ୍ର ମହାନ୍ତ, କବିତା ମହାନ୍ତ ଓ ସୁବାସିନୀ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।